ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ। ଇଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ କଦଲୀପାଲି ଜଗବନ୍ଧୁ ଦାସ ମହିଳା ଡିଗ୍ରୀ କଲେଜ ଠାନେ ନେହେରୁ ଯୁବ କେନ୍ଦ୍ର ବରଗଡ଼ ତରଫୁଁ ବ୍ଲକ ସ୍ତରୀୟ ବକବାର ପ୍ରତିଯୋଗିତା ହେଇଥିଲା। ଦେଶ ଭକ୍ତି ଆରୁ ରାଷ୍ଟ୍ର ନିର୍ମାଣ ଉପରେ ହେଇଥିବାର ଇ ପ୍ରତିଯୋଗିତାନୁ 10 ଜଣ ପଢ଼ା ଟୁକେଲ ଭାଗ ନେଇଥିଲେ। ଅଧ୍ୟକ୍ଷା ଶ୍ରୀମତୀ ପଦ୍ମିନୀ ଦାସ, ଅଧ୍ୟାପକ ସୁଧାଂଶୁ ଦାସ, ଅଧ୍ୟାପିକା ବିଜୟଲକ୍ଷ୍ମୀ ସାହୁ ବିଚାରକ ଭାବେ ଯୋଗ ଦେଇଥିଲେ। ଆଇବା 21 ତାରିଖରେ ଇମାନେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ ବୋଲି କହିଛନ୍। ଅଧ୍ୟାପକ ଯତୀନ୍ଦ୍ର କୁମାର ସାହୁ, ସୁନୀଲ କୁମାର ନନ୍ଦ, ସାଗର ପ୍ରଧାନ, ଅଧ୍ୟାପିକା ନୀଲିମା ନାୟକ, ଅଙ୍କିତା ବାବୁ, ପିଙ୍କି ବାରିକ ସହିତ କଲେଜର ସମସ୍ତେ ସହଯୋଗ କରିଛନ୍।
नहीं है और उन्होंने अपनी संस्कृति, अपनी सभ्यता, अपनी मातृभाषा को अपनाया, जिसकी वजह से वो आज आत्मनिर्भर हैं और राष्ट्र निर्माण से सारे देश से आगे हैं। अब आप आते हैं एजुकेशन के। जब हम शिक्षा को देखते हैं तो शिक्षा हमारी इधर एक एग्जांपल देना चाहूँगी। एक इंसान था केरला का, वह जेईई नेट का एग्ज़ाम क्वालिफाई करके फर्स्ट डॉक्टरी।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।